ମନୀଷା, ଗତକାଲି ଯେଉଁଭଳି ଭାବେ ଏନକାଉଣ୍ଟର କରିଥିଲେ କମିଶନରେଟ୍ ପୋଲିସ ଏବଂ କୁଖ୍ୟାତ ଅପରାଧୀ ରଘୁକୁ ଏନକାଉଣ୍ଟର କରାଯାଇଛି, ତେବେ ବଡ଼ କଥା ହେଉଛି ଯେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବର୍ତ୍ତମାନ ସମୟରେ କ'ଣ ଛାନଭିନ କରୁଛି, କ'ଣ ଦେଖୁଛନ୍ତି ଆପଣ ଅପଡେଟ୍ ଖବର?
ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ଭାବରେ ନୂଆବର୍ଷ ପୂର୍ବରୁ ଏନକାଉଣ୍ଟର କରି କମିଶନରେଟ୍ ପୋଲିସ ପକ୍ଷରୁ ଏଟା ଚେତେଇ ଦିଆଯାଇଛି କି ଯେଉଁଭଳି ଭାବରେ ଅପରାଧ ବଢୁଛି ରାଜଧାନୀ ଭୁବନେଶ୍ୱରରେ, ତାକୁ ନିୟନ୍ତ୍ରଣ ଭିତରକୁ ଆଣିବା ପାଇଁ କମିଶନର
2ରୁ 3ଟା ଭିତରେ ଦୁଇ ଜଣ ସନ୍ଦିଗ୍ଧ ଯୁବକ, ଯାହାଙ୍କୁ କୁହାଯାଉଥିଲା ରଘୁ ବିଶ୍ୱାଳ ଏବଂ ତାଙ୍କର ସହଯୋଗୀ, ଯେଉଁମାନେ କି ପୂର୍ବରୁ ଜଣେ କୁଖ୍ୟାତ ଅପରାଧୀଙ୍କ ଗ୍ୟାଙ୍ଗର ମେମ୍ବର ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ମିଳିଛି, ଏବଂ ବିଭିନ୍ନ ପ୍ରକାରର ଅପରାଧ, ପାଖାପାଖି 15ରୁ 20ଟି ଡକାୟତି ମାମଲା ଏବଂ ତା ସହିତ ଘରୁ ପଶି ଲୁଟି ନେବାର ମାମଲା ଏବଂ ରାସ୍ତାରେ ଯାଉଥିବା ଲୋକଙ୍କ ଠାରୁ ଚେନ୍ କୁହନ୍ତୁ, ସୁନା ଜିନିଷ କୁହନ୍ତୁ, ଏଭଳି ଲୁଟ୍ର ମାମଲା, ସେ ସଙ୍ଗୀନ ମାମଲା ଗୁଡିକ ତାଙ୍କ ନାଁରେ ରହିଛି। ତେଣୁ ଏଇ ସବୁ ମାମଲା ଭିତରେ ଯେତେବେଳେ ରଘୁଙ୍କୁ ଟାର୍ଗେଟ କରିଥିଲା, ବୁଲୁଥିଲେ ଏଇ ସନ୍ଦିଗ୍ଧ ଦୁଇ ଜଣଙ୍କୁ ଠାବ କରିଥିଲା ପେଟ୍ରୋଲିଂ କରୁଥିବା ପୋଲିସର ଟିମ୍ ଏବଂ ସେଇ ସମୟରେ ପାଲଟା ଗୁଳି କରିଥିଲା। ପ୍ରଥମେ ରଘୁ ଏବଂ ସହଯୋଗୀଙ୍କ ପାଖରେ ଥିବା 7.5 mm ର ଗୋଟିଏ ପିସ୍ତଲରୁ ସେମାନେ ପ୍ରଥମେ କମିଶନରେଟ ପୋଲିସ ଯେଉଁମାନେ ପେଟ୍ରୋଲିଂ କରୁଥିଲେ ତାଙ୍କ ଉପରକୁ ଗୁଳିଚାଳନା କରିଥିଲେ ଏବଂ ତାର ପ୍ରତି ଉତ୍ତରରେ ଯେତେବେଳେ ଆତ୍ମରକ୍ଷା ପାଇଁ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ଗୁଳିଚାଳନା କରାଯାଇଥିଲା, ଯାହା ଯୋଗୁଁ ରଘୁ ବିଶ୍ୱାଳଙ୍କର ଯେଉଁ ବାଁ ଗୋଡ ରହିଥିଲା, ବାଁ ଗୋଡରେ ଗୁଳିଟି ବାଜିଥିଲା ଏବଂ ଯେଉଁ ତାଙ୍କର ସହଯୋଗୀ ରହିଥିଲେ ସେ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ଡିସିପିଙ୍କ ପକ୍ଷରୁ ଦିଆଯାଇଛି, ପାଖାପାଖି 15ରୁ ଅଧିକ ଥାନାରେ ଡକାୟତି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଯେଉଁ ଅପରାଧ ଗୁଡିକ ରହିଛି ସେ ମାମଲା ରୁଜୁ ହୋଇଛି ରଘୁଙ୍କର ନାଁରେ। ଏବଂ ବର୍ତ୍ତମାନ ସମୟରେ ଘଟଣାସ୍ଥଳର ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ, କେଉଁଭଳି ଭାବରେ ଘଟଣାସ୍ଥଳରେ ତାଙ୍କର କେଟିଏମ୍ ବାଇକଟି କାଲି ଯେଉଁଭଳି ଭାବରେ ଦୁର୍ବୃତ୍ତ ଦୁଇ ଜଣ ବ୍ୟବହାର କରିଥିଲେ କେଟିଏମ୍ ବାଇକଟି, ତା ସହିତ ଯେଉଁ ପିସ୍ତଲଟି ସେମାନେ ବ୍ୟବହାର କରିଥିଲେ 7.5 mm ର ଯେଉଁ ପିସ୍ତଲ ଏବଂ ଘଟଣାସ୍ଥଳରେ ଗୁଳି ଫୁଟିବା କାରଣରୁ ଯେଉଁ ଖୋଖା ଗୁଡିକ ପଡିଛି ତାକୁ ଫରେନ୍ସିକ ଟିମ୍ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି। ଯେହେତୁ ସ୍ପଟ ଉପରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ରହିଛି, ତେଣୁ ସାଇଣ୍ଟିଫିକ ଟିମ୍ ଯାଞ୍ଚ କରୁଛି କାଳେ ଆଉ କୌଣସି ଜାଗାରେ ତାଙ୍କର ଫିଙ୍ଗର ପ୍ରିଣ୍ଟ ରହିଥାଇପାରେ କିମ୍ବା କୌଣସି ମୋବାଇଲ ଫୋନ, ଜରୁରୀ ଡକ୍ୟୁମେଣ୍ଟ ଯଦି ଖସି ପଡିଥିବ ଦୁଇ ଅପରାଧୀଙ୍କ ପାଖରୁ, ତେବେ ତାକୁ ଠାବ କରିବା ପାଇଁ ବର୍ତ୍ତମାନ ସମୟରେ ଯେଉଁ ସାଇଣ୍ଟିଫିକ ଟିମ୍ ଆସିଛି ତାର ଚିତ୍ର ଉତ୍ତୋଳନ କରୁଛି, ତା ସହିତ କିଛି ପଏଣ୍ଟ ଆଉଟ କରୁଛି ଯେଉଁଠି ଗାଡି ପଡିଥିଲା। ଆପଣ ସେ ଚିତ୍ର ମଧ୍ୟ ଦେଖୁଥିବେ, କେଟିଏମ୍ ବାଇକଟି ପଡିଛି, କେଟିଏମ୍ ବାଇକଟିର ନମ୍ବର ପ୍ଲେଟ ମଧ୍ୟ ନାହିଁ ଏବଂ ଏଇ ବାଇକଟିରେ ହିଁ ରଘୁ ବିଶ୍ୱାଳ ଏବଂ ତାର ସହଯୋଗୀ ଗତକାଲି ରାତିରେ ବୁଲୁଥିବାର କଥା ଯାହା କମିଶନରେଟ ପୋଲିସ ପକ୍ଷରୁ କୁହାଯାଉଛି। ଏବଂ ଦୀର୍ଘ ଦିନ ଧରି ଏମାନେ ରାସ୍ତାରେ ଆସୁଥିବା ଲୋକଙ୍କୁ ଟାର୍ଗେଟ କରୁଥିଲେ, ତେଣୁ ଏମାନଙ୍କ ଉପରେ ନଜର ରଖିଥିଲା କମିଶନରେଟ ପୋଲିସ। ଏବଂ ଗତକାଲି ବିଳମ୍ବିତ ରାତି ପାଖାପାଖି 2ରୁ 3ଟା ଭିତରେ ଯେତେବେଳେ ରଘୁ ବିଶ୍ୱାଳ ଏବଂ ତାଙ୍କର ସହଯୋଗୀ କେଟିଏମ୍ ବାଇକ୍ ମାଧ୍ୟମରେ ଏହି ମଞ୍ଚେଶ୍ୱର ଏରିଆରେ ଦେଖିବାକୁ ମିଳିଥିଲା ତାଙ୍କୁ, ଏହି ସନ୍ଦିଗ୍ଧ ଦୁଇଙ୍କୁ ପଛ କରିଥିଲେ ପେଟ୍ରୋଲିଂ କରୁଥିବା ପୋଲିସ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ଆଡୁ ଯେତେବେଳେ ଗୁଳି ଚାଳନା ହେଇଥିଲା, ପ୍ରତିରକ୍ଷା ପାଇଁ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ଗୁଳି ଚାଳନା କରାଯାଇଥିଲା, ଯେଉଁଥିରେ ରଘୁ ଆହତ ହୋଇଥିଲେ। ରଘୁଙ୍କର ବାମ ଗୋଡରେ ଗୁଳି ବାଜିଥିଲା ଏବଂ ତାର ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଘଟଣାସ୍ଥଳରୁ ଦେଖୁଛୁ, କେଉଁଭଳି ଭାବରେ କିଛି ସ୍ପଟକୁ ଲୋକେଟ କରୁଛି ଯୋଉ ସାଇଣ୍ଟିଫିକ ଟିମ୍ ରହିଛି, ସେ ସ୍ପଟକୁ ଲୋକେଟ କରୁଛି ଯେଉଁଠି ଗାଡିଟି ଖସିକି ପଡିଛି, ଖୋଖାର କିଛି ଗୁଣ୍ଡ ଯୋଉ ଜାଗାରେ ପଡିଛି ତାକୁ ମଧ୍ୟ ପଏଣ୍ଟ ଆଉଟ କରାଯାଉଛି। ତା ସହିତ ଯୋଉ ବନ୍ଧୁକଟି ବ୍ୟବହାର ହୋଇଥିଲା ସେଇ ବନ୍ଧୁକଟି ମଧ୍ୟ ସେଇ ଘଟଣାସ୍ଥଳରେ ହିଁ ପଡିଛି, ଯେଉଁ ବନ୍ଧୁକଟି ଉଭୟ ଦୁର୍ବୃତ୍ତ ବ୍ୟବହାର କରିଥିଲେ। ରଘୁଙ୍କ କଥା କୁହନ୍ତୁ ଏବଂ ରଘୁଙ୍କର ସହଯୋଗୀ କଥା କୁହନ୍ତୁ, ରଘୁଙ୍କର ପୁରୁଣା ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ଗୋଟିଏ ବଡ ଅପରାଧ ଗ୍ୟାଙ୍ଗର ରଘୁ ସଦସ୍ୟ ଥିଲେ, ଯାହା ଗ୍ୟାଙ୍ଗ ଲିଡର ବର୍ତ୍ତମାନ ସମୟରେ ଜେଲରେ ରହିଥିବା କଥା କୁହାଯାଉଛି। ରଘୁ ବିଭିନ୍ନ ପ୍ରକାର ଅପରାଧିକ ଘଟଣାରେ ସାମିଲ ରହିଥିଲେ, ଘରୁ ପଶିକି ଲୁଟ୍ କରିବା, ଲୋକଙ୍କୁ ହଇରାଣ କରିବା, ରାସ୍ତା ମଝିରେ ଲୋକଙ୍କୁ ସଙ୍ଗୀନ ଅପରାଧରେ ସାମିଲ ହେବା, ଏସବୁ ଜିନିଷରେ ରଘୁ ସାମିଲ ରହିଥିଲେ, ଯାହାର ମଧ୍ୟ କିଛି ସମୟ ପୂର୍ବରୁ କମିଶନରେଟ ପୋଲିସ ପକ୍ଷରୁ ଦିଆଯାଇଛି। ଏବଂ ଭାବରେ ସାଇଣ୍ଟିଫିକ ଟିମ୍ ଦ୍ୱାରା ଯାଞ୍ଚ କରାଯାଉଛି ଏହି ଏରିଆଟିକୁ ଏବଂ ଯେଉଁଠି ଏହି ବାଇକଟି ପଡିଛି ରଘୁଙ୍କର, ତା ସହିତ ବ୍ୟବହୃତ ହୋଇଥିବା ପିସ୍ତଲଟି ପଡିଛି, କିଛି ଖୋକା ଗୁଣ୍ଡ ପଡିଛି। ତା ସହିତ ଯଦି ଅପରାଧୀ ଦୁଇଙ୍କର କୌଣସି ସାମଗ୍ରୀ ବର୍ତ୍ତମାନ ଏଇ ଜାଗାରେ ପଡିଥିବ ତାକୁ ମଧ୍ୟ ପଏଣ୍ଟ ଆଉଟ କରିବା ପାଇଁ ଚେଷ୍ଟା କରୁଛନ୍ତି ସାଇଣ୍ଟିଫିକ ଟିମ୍। ଏଇ ଚିତ୍ର ମଧ୍ୟ ଆପଣ ବର୍ତ୍ତମାନ ସମୟରେ ଘଟଣାସ୍ଥଳରୁ ଦେଖୁଛନ୍ତି।
ନିହାତି ରୂପେ ମନୀଷା, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅନେକ ପ୍ରକାର ତଥ୍ୟ ପ୍ରମାଣ କେମିତି ତାକୁ ଜବତ କରୁଛନ୍ତି ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବାଇକ୍ଟି ଏବେ ବି ଘଟଣାସ୍ଥଳରେ ପଡ଼ି ରହିଛି। ସେପଟେ ରଘୁକୁ ଏସ୍ସିବିରେ ମଧ୍ୟ ଭର୍ତ୍ତି କରାଯାଇଛି, ଯେହେତୁ ତାର ବାମ ଗୋଡ଼ରେ ଗୁଳି ବାଜିଛି। ହୁଏତ ଆମେ କହିପାରିବା ନୂଆବର୍ଷ ଆଗକୁ ରହିଛି, ତା ପୂର୍ବରୁ ଏ ହେଉଛି କମିଶନରେଟ୍ ପୋଲିସ ପକ୍ଷରୁ ଗୋଟିଏ ଚେତାବନୀ ଯେ ଯେଉଁମାନେ ବି ରାଜଧାନୀର ଛାତି ଉପରେ କିଛି ଅପରାଧ ଘଟାଇବାକୁ ଯୋଜନା କରୁଛନ୍ତି ବା ଷଡ଼ଯନ୍ତ୍ର ରଚୁଛନ୍ତି, ତେବେ ସେମାନେ ଆଗୁଆ ସତର୍କ ହେଇଯାଆନ୍ତୁ। କାହାକୁ ବି କମିଶନରେଟ୍ ପୋଲିସ ଛାଡ଼ିବ ନାହିଁ। ହୁଏତ ଏଇଭଳି ଏକ ବାର୍ତ୍ତା ମଧ୍ୟ ପୋଲିସ ପକ୍ଷରୁ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।